ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପଞ୍ଚମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ପଞ୍ଚମ ଭାବ ହେଉଛି ଜ୍ଞାନ ଓ ବୁଦ୍ଧିର ଭାବ। ଅଷ୍ଟମ ଭାବ ହେଉଛି ଯାହାକି ଗୁପ୍ତ ବିଦ୍ୟାର ଭାବ ଏବଂ ନବମ ଭାବ ହେଉଛି ଯାହାକି ଭାଗ୍ୟ ଏବଂ ଉଚ୍ଚଶିକ୍ଷା। ଦଶମ ଭାବ ହେଉଛି କର୍ମର ଭାବ। ଏକାଦଶ ଭାବ ହେଉଛି ସଫଳତାର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଯାହାକି ବୁଧ, ବୃହସ୍ପତି, ଚନ୍ଦ୍ର, ଶନି, କେତୁ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଫାଷ୍ଟ ହେଉଛି ଚନ୍ଦ୍ର। ଚନ୍ଦ୍ର ଜନ୍ମଜାତକରେ ମନକାରକ ଗ୍ରହ। ମାନସିକ ସ୍ତରକୁ ଚନ୍ଦ୍ର ପ୍ରଦାନ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ। ବୁଧ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ବୁଧ ଜ୍ୟୋତିଷକୁ ପ୍ରଦାନ କରିଥାନ୍ତି, ଗଣିତକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ବୁଧ ହେଉଛନ୍ତି ଜ୍ଞାନକାରକ ମଧ୍ୟ। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୃହସ୍ପତି। ବୃହସ୍ପତି ଯାହାକି ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ବୃହସ୍ପତି ଜନ୍ମଜାତକରେ ଜ୍ଞାନକାରକ ଗ୍ରହ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି ଏବଂ ଜ୍ୟୋତିଷକୁ ପ୍ରଦାନ କରିଥାନ୍ତି ଏବଂ କର୍ମକାଣ୍ଡିକୁ ମଧ୍ୟ ବୃହସ୍ପତି ପ୍ରଦାନ କରିଥାନ୍ତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଶନି। ଶନି ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଶନି ଗୁପ୍ତ ଜ୍ଞାନକୁ ଶନି ପ୍ରଦାନ କରିଥାନ୍ତି ଓ କଠିନ ପରିଶ୍ରମକୁ ମଧ୍ୟ ଶନି ପ୍ରଦାନ କରିଥାନ୍ତି ଓ ସଫଳତାକୁ ମଧ୍ୟ ଶନି ପ୍ରଦାନ କରିଥାନ୍ତି। ସେଥିପାଇଁ ଶନି ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। କେତୁ। କେତୁ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ କେତୁ ସାଧନାକୁ ପ୍ରଦାନ କରିଥାନ୍ତି ଏବଂ ଜ୍ୟୋତିଷ ବିଦ୍ୟାକୁ କେତୁ ପ୍ରଦାନ କରିଥାନ୍ତି। ସେଥିପାଇଁ କେତୁ ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ଯୋଗ ହେଉଛି ଯଦି ପଞ୍ଚମ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି, ଏକାଦଶ ଭାବ ଅଧିପତି ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ଯଦି ବୁଧ, ବୃହସ୍ପତି, ଚନ୍ଦ୍ର, କେତୁ, ଶନି ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ପଞ୍ଚମ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି, ଏକାଦଶ ଭାବ ଅଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଯଦି ବୁଧ ବୃହସ୍ପତି ଏକତ୍ର ପଞ୍ଚମ ଭାବରେ ଥିଲେ, ଯଦି ଅଷ୍ଟମପତି ଦୃଷ୍ଟି ପଡ଼ିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ଯଦି ଅଷ୍ଟମ ଭାବରେ ଶନି ଥିଲେ, କିନ୍ତୁ ଯଦି ଅଷ୍ଟମପତିର ଦୃଷ୍ଟି ପଡ଼ିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ଯଦି ଅଷ୍ଟମାଧିପତି ପଞ୍ଚମରେ, ପଞ୍ଚମାଧିପତି ଅଷ୍ଟମରେ ଥିଲେ ଜଣେ, କିନ୍ତୁ ବୃହସ୍ପତି ଶୁଭ ସ୍ଥିତି ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି ଯଦି ଅଷ୍ଟମାଧିପତି ଦଶମ ଭାବରେ, ଦଶମାଧିପତି ଅଷ୍ଟମରେ ଥିଲେ କିମ୍ବା ଦଶମାଧିପତି ଅଷ୍ଟମାଧିପତି ଏକତ୍ର ମିଳନ ଘଟିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ନବମ ଯୋଗ ହେଉଛି ଯଦି ଅଷ୍ଟମାଧିପତି, ପଞ୍ଚମାଧିପତି ଯଦି ଏକତ୍ର ପଞ୍ଚମ ଭାବ କିମ୍ବା ଦଶମ ଭାବ କିମ୍ବା ଏକାଦଶ ଭାବରେ ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦଶମ ଯୋଗ ହେଉଛି ଯଦି ବୁଧ, ବୃହସ୍ପତି, ଚନ୍ଦ୍ର ଏକତ୍ର ଯଦି ଦଶମ ଭାବରେ ଥିଲେ, ଯଦି ଅଷ୍ଟମ ପ୍ରତି ଦୃଷ୍ଟି ପଡ଼ିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଏକାଦଶ ଯୋଗ ହେଉଛି ଯଦି ଚନ୍ଦ୍ର, ବୁଧ, ବୃହସ୍ପତି ଏକତ୍ର ପଞ୍ଚମ ଭାବରେ ଥିଲେ କିନ୍ତୁ ଅଷ୍ଟମାଧିପତି ଏକାଦଶ ଭାବରେ ଥିଲେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱାଦଶ ଯୋଗ ହେଉଛି ଯଦି ଗୁରୁଚାନ୍ଦ୍ରୀ ଯୋଗ ଅଛି, ବୃହସ୍ପତି ଚନ୍ଦ୍ର ଏକତ୍ର ଦଶମ ଭାବରେ ଅଛନ୍ତି, କୌଣସି ଚତୁର୍ଥ ଭାବରେ ଅଛନ୍ତି, କୌଣସି ନବମ ଭାବରେ ଅଛନ୍ତି କିମ୍ବା କୌଣସି ଲଗ୍ନ ଭାବରେ ଅଛି କିମ୍ବା କୌଣସି ସପ୍ତମ ଭାବରେ ଅଛି, ନିହାତି ଭାବରେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଯଦି ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଥିଲେ ନିହାତି ଭାବରେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ପଞ୍ଚମ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଥିଲେ ନିହାତି ଭାବରେ ଜଣେ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ନମସ୍କାର, ଧନ୍ୟବାଦ।